ନାନୀ କହୁଥିଲୁ।
ଆଜି ଆମ ବଡ଼ ନାନୀ ଆସିନାହାନ୍ତି, ଭାରି ଦୁଃଖର କଥା। ତାଙ୍କୁ ବହୁତ ଥଣ୍ଡା ଜ୍ୱର ହେଇଯାଇଛି।
ତୁ କାନ୍ଦୁଛୁ ସେଥିପାଇଁ?
ଆମ ନନାଙ୍କୁ ବି ହେଇଛି, କିନ୍ତୁ ନନା ଆସୁଛନ୍ତି, କାହିଁକିନା ନନା ପିଣ୍ଡ ପକେଇବେ, ସେ ଆସୁଛନ୍ତି। କିନ୍ତୁ ବଡ଼ ନାନୀ ସେ ରହନ୍ତି ତ ଯୋଉ ମାମୁଁ ଘରେ ରହନ୍ତି, ସିଏ ଆଜି ଆସିପାରିଲେନି। ଆପଣମାନେ ବହୁତ ମିସ୍ କରିଥିବେ, କାହିଁକିନା ଆର ବର୍ଷ ଦେଖିଥିଲେ ଆମେ ବଡ଼, ମଝିଆଣି, ଆଉ ଜଣେ ଅଛନ୍ତି ସାନ। ସିଏ ଟିକେ କ୍ୟାମେରା ଆଗକୁ ଆସନ୍ତିନି। ଆପଣ ବେଶୀ ବେଶୀ ଭଲ ପାଇବା ଦେଲେ ସେ ନିଶ୍ଚିତ ଦିନେ ନା ଦିନେ ଆସିବେ, କିନ୍ତୁ ଏଇଟା ଅଛି, ସସ୍ପେନ୍ସ ଅଛି। ସେ କିନ୍ତୁ ଆସିବେ, ନିଶ୍ଚିତ ଆସିବେ। ତାଙ୍କର ଭଏସଟା ଆସୁଛି, ପିକ୍ଚରଟା ଆସିନି, ମୁହଁଟା ଆସିନି।
ପିକ୍ଚର ଆସିବ, ପିକ୍ଚର ଆସିବ।
ଆସିବ, ଆସିବ। ଆପଣମାନେ ସବୁ କମେଣ୍ଟ କରନ୍ତୁ, ନିଶ୍ଚିତ ଆସିବେ। କହିବେ ସାନ ନାନୀ ଆସନ୍ତୁ।
ତମେ କଣ ମଝିଆ?
ବଡ଼ ମଝିଆ ଆସିଲେ, ସାନ ନାନୀ ଆସନ୍ତୁ।
ସାନକୁ ଦେଖିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼ିବ।
ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ସେ ଯୋଉ କହିଲା ମୁଁ ଡରେ, ଡରେନି। ମେନ୍ ହେଲା ରୋଷେଇର ସେ ପ୍ରୋସେସଟା ଜାଣିଛି। ମୋର କିଛି ନାହିଁ, ମୁଁ ଯେମିତି ଖାଏ, ମୋର କିଛି ନଥାଏ, ଯାହା ହେଲା ଖାଇଦେବି, ପେଟ ପୁରିବା ଦରକାର। କିନ୍ତୁ ସିଏ ଗୋଟେ ଖରାପ ଜିନିଷଟାକୁ ସେ ଭଲ କରିପାରେ, କାହିଁକି ନା ଏଇଟା ଆଡ୍ କଲେ, ଏଇ ମସଲାଟା ଏଇଟା କଲେ ଏଇଟା ଟେଷ୍ଟ ହବ। କାହିଁକିନା ମୁଁ ସେଗୁଡ଼ା କରିପାରିବିନି, ବୁଝିପାରିଲେ? ତା ମାନେ ମୁଁ ଡରେନି, ତା ମାନେ ତାକୁ କହେ ଯେ ଏଇ ଜିନିଷଟା କେମିତି ଭଲ ହବ, ସେ ସେଇଥିପାଇଁ କରେ, ବୁଝିପାରିଲେ?
ଗେଲରେ କହେ।
ହଁ, ସେ ଗେଲରେ କହିଦେଲା। ଆପଣ ଖରାପ ଭାବିବେନି, ଆପଣ ଭାବିବେ ଯେ ସେ ସାନଟା ନାନୀ ନାନୀ ଡାକୁଛି, ଏଇଭଳିଆ କଣ କଥାବାର୍ତ୍ତା କରୁଛି।
ମୁଁ ନାନୀକି ଶୋଧୁଛି।
ହଁ, ଶୋଧୁଛି। ସେ ଶୋଧେ, ଶୋଧେରେ ବି ଭଲ ପାଇବା ବି ଅଛି।
ଶୋଧେ ମାନେ ଖରାପ ଭାଷାରେ ଶୋଧେ ନା, ସିଏ ତାକୁ ମୁଁ ରୋଷେଇ ଭାଷାରେ ଶୋଧେ, କାରଣ ସିଏ ବଡ଼, ସିଏ ମୋତେ ପଚାରିବ କେତେ ରୋଷେଇ କରିବି, ଆଳୁ କେତେଟା ପକେଇବି, ସାରୁ। ମୁଁ ତାକୁ ପାଟି କରେ, ଏଇଟା ଏମିତି କର, ଭଲ ହବ। ତା ମାନେ ଆପଣ ମାନେ ଖରାପ ଭାବିବେନି।
ତରକାରୀଟା ମାନେ ତା ମାନେ କୋଉଥିରେ ହବ? କଢେଇରେ ତ ହବନି, କାଶିରେ କରିଦବା।
ହୋ।
ବୁଝିପାରିଲ ନା? ଡିକ୍ଚିରେ।
ସାଙ୍ଗମାନେ, ଆପଣ ଖରାପ ଭାବିବେନି, ଆମେ ଏମିତି ଗେଲରେ ହଉଛୁ। ମୋ କ୍ଷୀରି କୁଆଡ଼େ ଗଲା ଦେଖି। କ୍ଷୀରି ରେଡି, ଡାଲମା ଫୁଟା ହବ। ନାନୀ, ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ଯୋଉ କାଜୁ ହଁ, କାଜୁ କିସମିସ।
ବଡ଼ ନାନୀ, ତମକୁ ମିସ୍ କରୁଛି ମମି ନାନୀ।
ବହୁତ ଦୁଃଖ ଲାଗୁଛି।
କାନ୍ଦିଲାଣି ନାନୀ। ଭିଡ଼ିଓ ଯଦି ଦେଖୁଥିବ, ଜଲ୍ଦି ଜଲ୍ଦି ଟିକେ ପଳେଇ ଆସ ମମି ନାନୀ ପାଖକୁ। ମୁଁ କାନ୍ଦୁନି, ସିଏ କାନ୍ଦୁଛି, କାରଣ ତମେ କହିଛ ବଡ଼ ମୋର ବାହାର କାମ ତ, ସେ ବାହାର କାମ ଗୋଟେ ଡବଲ କାମ କରିବାକୁ।